ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳର ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 280 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ମଞ୍ଜୁରୀ ଦେଇଥିବା ଆଜି ପଟ୍ଟାମୁଣ୍ଡାଇ ବିଜେଡି କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ଓ ସ୍ୱପ୍ନକୁ ସାକାର କରିବା ପାଇଁ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ମେଗା ପାନୀୟ ଜଳ ପ୍ରକଳ୍ପ ନିମନ୍ତେ 280 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇ ବିଧାୟକ ଶ୍ରୀ ସାହୁ ପୂର୍ବରୁ ରାଜନଗର ବ୍ଲକର 28ଟି ପଞ୍ଚାୟତ ଓ ପଟ୍ଟାମୁଣ୍ଡାଇ ବ୍ଲକରେ 9ଟି ପଞ୍ଚାୟତ ସାମିଲ କରାଯାଇଥିବା କହିଥିଲେ। ଏହି ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକ ଲୋକମାନେ ନିଜ ଘର ନିକଟରେ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ପାଇବା ସହିତ ପିଇବା ପାଣି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ବିଧାୟକ କହିଥିଲେ। ମେଗା ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର କରିଥିବାରୁ ପଟ୍ଟାମୁଣ୍ଡାଇ ଓ ରାଜନଗରବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାୟକ କୃତଜ୍ଞତା ଜଣାଇଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ରାଜନଗର ଓ ପଟ୍ଟାମୁଣ୍ଡାଇବାସୀଙ୍କୁ ବାତ୍ୟା, ସାମୁଦ୍ରିକ ଜୁଆର ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବାକୁ ଲୁଣାବନ୍ଧ ସୁଦୃଢ଼ୀକରଣ ପାଇଁ 55 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି ସେ କହିଥିଲେ।
ଆମ ପାଇଁ ଗୋଟେ ଐତିହାସିକ ଦିନ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜନଗର ପଟ୍ଟାମୁଣ୍ଡାଇ ପାଇଁ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜଣାଇବି। ଆଜି ଦୀର୍ଘ ଦିନର ସ୍ୱପ୍ନ ରାଜନଗର ପଟ୍ଟାମୁଣ୍ଡାଇବାସୀଙ୍କର ସଫଳ ହେବାକୁ ଯାଉଛି। ପିଇବା ପାଣି ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିବଦ୍ଧତା ଥିଲା, ସେଇଥିପାଇଁ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ରାଜନଗର ଏବଂ ପଟ୍ଟାମୁଣ୍ଡାଇ ପାଇଁ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପର ଅନୁମୋଦନ ସେ କରିଛନ୍ତି। ରାଜନଗର ଯେଉଁ ପ୍ରକଳ୍ପ ହେବ, ସେଥିରେ ରାଜନଗର ବ୍ଲକର 29ଟି ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡାଇର 9ଟି ପଞ୍ଚାୟତ ମିଶିକି 38ଟି ପଞ୍ଚାୟତ ପାଇଁ ସଂସାରପଳ ପାଖରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇକି ସେ 38ଟି ପଞ୍ଚାୟତକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏବଂ ଆଉ ଗୋଟିଏ ପ୍ରକଳ୍ପ ହେବ ବାଛରା ପାଖରୁ ଇନଟେକ୍ ୱେଲ୍ ହେଇକି ଗ୍ଲୋବାଲ୍ ସ୍କୁଲ ପାଖରେ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ପଟ୍ଟାମୁଣ୍ଡାଇ ପାଇଁ, ସେଥିରେ ପଟ୍ଟାମୁଣ୍ଡାଇ ବ୍ଲକର 20ଟି ପଞ୍ଚାୟତ ପାଇଁ ବିଶୁଦ୍ଧ ପାନୀୟ ଜଳ ଲୋକ ଜନସାଧାରଣଙ୍କୁ ଯୋଗାଇ ଦିଆଯିବ। ତେଣୁ ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀ ଦୀର୍ଘ ଦିନ ଧରି ଯେଉଁ ପିଇବା ପାଣିର ସମସ୍ୟା ଥିଲା, ତାହା ଆମର ଦୂର ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ 24 ମାସ ଭିତରେ ଏ କାମ ସାରିକି ଲୋକଙ୍କୁ ଡୋର୍ ଷ୍ଟେପ୍ରେ ପାଇପ୍ ଯୋଗେ ପ୍ରତ୍ୟେକ ଘରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ତା ସହିତ ଆଉ ଗୋଟେ ବଡ଼ ସମସ୍ୟା ଆମର ସମାଧାନ ହେବାକୁ ଯାଉଛି, ଯାହା ଆମ ଜୀବନ ଜୀବିକା ସହିତ ସମ୍ପୃକ୍ତ। ଗୋଟେ ହେଉଛି ଲୁଣା ଘେରିବନ୍ଧର ସୁରକ୍ଷା। ଯେଉଁ ବାତ୍ୟା ବନ୍ୟା ସମୟରେ ଆମ ଜୀବନ ବିପର୍ଯ୍ୟସ୍ତ ହୋଇଯାଉଛି, ତାକୁ ମୁକାବିଲା କରିବାକୁ ଯାଇ ଆଜି ସାଇକ୍ଲୋନ୍ ରେଜିଲେଣ୍ଟ ଏମ୍ବାଙ୍କମେଣ୍ଟ ନଳିତାପାଟିରୁ ତାଳଚୁଆ ପର୍ଯ୍ୟନ୍ତ ରାସ୍ତାକୁ ନିର୍ମାଣ କରିବା ପାଇଁ ପ୍ରାୟ 55 କୋଟି ଟଙ୍କା ଅନୁମୋଦନ କରିଛନ୍ତି କାଲି ରାଜ୍ୟ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ବର୍ଷେ ଭିତରେ ସେ କାମ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।